ହ୍ୟାଲୋ, ଜୟ ଜଗନ୍ନାଥ, ଜୟ ମା ମାଣିକେଶ୍ୱରୀ, ଜୟ ମା ଭଣ୍ଡାର ଘରଣୀ। ମୁଁ ଶ୍ରୀ ଶେଷଦେବ ଯୋଶୀ, ଶେଷଦେବ ଯୋଶୀ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆସନ୍ତୁ ଦେଖିବା ଧର୍ମଗଡ ବ୍ଲକ ଓଷ୍ଟାର ଚତୁର୍ଦଶ ସାମ୍ବିଧାନିକ ସମ୍ମିଳନୀ ଅନୁଷ୍ଠିତ। ଏହି ବ୍ଲଗ୍ସ ଦେଖିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ, ଯେଉଁମାନେ ବି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ନିଶ୍ଚିନ୍ତ ଭାବରେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ ଏବଂ ଅଲ୍ ନୋଟିଫିକେସନ୍ ଉପରେ ସିଲେକ୍ଟ କରିବେ, ଯାହାଫଳରେ ନୂଆ ନୂଆ ଅପଲୋଡ଼ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ଦେଖିବାକୁ ପାଇପାରିବେ। ତାହେଲେ ଆସନ୍ତୁ ଆରମ୍ଭ କରିବା ଆଜିର ସେହି ଶିକ୍ଷା ସମ୍ପର୍କିତ ବ୍ଲଗ୍ସ। ଗତ 29 ଜୁନ 2024 ଶନିବାର ଦିନ କଳାହାଣ୍ଡି ଜିଲ୍ଲା ଧର୍ମଗଡ ବ୍ଲକ ରାମକୃଷ୍ଣ ଉଚ୍ଚ ବିଦ୍ୟାଳୟ ବ୍ରାହ୍ମଣ ଛଣ୍ଡିଆଠାରେ ବ୍ଲକ ଓଷ୍ଟାର ଚତୁର୍ଦଶ ସାମ୍ବିଧାନିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ପ୍ରାରମ୍ଭିକ କାର୍ଯ୍ୟକ୍ରମରେ ଅଗ୍ରପୂଜ୍ୟ ଗଣନାଥଙ୍କ ଶୁଭମନାସୀ ସଂଘୀୟ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଶ୍ରୀଯୁକ୍ତ ଶଶିକାନ୍ତ ନାୟକଙ୍କ ସଭାପତିତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ କଳାହାଣ୍ଡି ଜିଲ୍ଲା ଓଷ୍ଟା କାର୍ଯ୍ୟକାରୀ ସଭାପତି ଶ୍ରୀଯୁକ୍ତ ସନ୍ତୋଷ କୁମାର ରଥ, ସମ୍ପାଦକ ଶ୍ରୀଯୁକ୍ତ ପ୍ରଭାତ କୁମାର ରଥ ନିମନ୍ତ୍ରିତ ଅତିଥି ଭାବେ ଯୋଗ ଦେଇଥିଲେ। ନିର୍ବାଚନ ଅଧିକାରୀ ଭାବରେ ଜିଲ୍ଲା ଓଷ୍ଟାର ଉପସଭାପତି ପ୍ରଧାନ ଶିକ୍ଷକ ଅରେବେଡ଼ାର ପ୍ରଦୀପ କୁମାର ପଣ୍ଡା, ଶ୍ରୀଯୁକ୍ତ ବାଞ୍ଛାନିଧି ପଣ୍ଡା, ଶ୍ରୀଯୁକ୍ତ ବିଷ୍ଣୁଚରଣ ଗୌଡ଼, ଚନ୍ଦ୍ରହାସ୍ୟ ମେହେର ପ୍ରମୁଖ ଦାୟିତ୍ୱ ତୁଲାଇଥିଲେ।
ଶ୍ରୀଯୁକ୍ତ
ଏହାପରେ ସର୍ବସମ୍ମତିକ୍ରମେ ବ୍ଲକ ଓଷ୍ଟାର ନୂତନ କର୍ମକର୍ତ୍ତା ଚୟନ କରାଯାଇଥିଲା। ଏଥିରେ ବ୍ଲକ ସଂଘର ନୂତନ ସଭାପତି ଭାବରେ ଧର୍ମଗଡ଼ ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଜୟନ୍ତ କୁମାର ମୋଣ୍ଡ, କାର୍ଯ୍ୟକାରୀ ସଭାପତି ଭାବରେ ଏପି ଦାସ ଉଚ୍ଚ ବିଦ୍ୟାଳୟ ପର୍ଲାର ବିଜ୍ଞାନ ଶିକ୍ଷକ ଶ୍ରୀଯୁକ୍ତ ତେଜେଶ୍ୱର ସାହୁ, ଉପସଭାପତି ଭାବରେ କପିଳେଶ୍ୱର ଉଚ୍ଚ ବିଦ୍ୟାଳୟ ଖୈରପଦରର ବିଜ୍ଞାନ ଶିକ୍ଷକ ଶ୍ରୀଯୁକ୍ତ ପଞ୍ଚାନନ ନାୟକ ଏବଂ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ ତରାପୁରର ବିଜ୍ଞାନ ଶିକ୍ଷକ ହରିପଦ ଜେନା, ସମ୍ପାଦକ ଭାବରେ ସନ୍ଧିକୁଳିହାରୀ ନୋଡାଲ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ରିଖିରାମ ବେହେରା, ସହସମ୍ପାଦକ ଭାବରେ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ଧର୍ମଗଡ଼ ବିଜ୍ଞାନ ଶିକ୍ଷକ ଶ୍ରୀଯୁକ୍ତ ଝାଙ୍କର ନିଆଲ, ଶ୍ରୀଯୁକ୍ତ ଗଦାଧର ବାରିକ କଳା ଶିକ୍ଷକ ରାମକୃଷ୍ଣ ସରକାରୀ ଉଚ୍ଚ ବିଦ୍ୟାଳୟ ବ୍ରାହ୍ମଣ ଛାଣ୍ଡିଆ, ଶ୍ରୀଯୁକ୍ତ ସନ୍ତୋଷ କୁମାର ଅଗସ୍ତି କଳା ଶିକ୍ଷକ ସରକାରୀ ଉନ୍ନତ ଉଚ୍ଚ ବିଦ୍ୟାଳୟ କୋନାଗାଁ, ରାଜ୍ୟ କାର୍ଯ୍ୟକାରୀ ସଦସ୍ୟ ଭାବେ ଧର୍ମଗଡ଼ ସରକାରୀ ଉଚ୍ଚ ବିଦ୍ୟାଳୟର ଖେଳ ଶିକ୍ଷକ ଶ୍ରୀଯୁକ୍ତ ସନ୍ତୋଷ କୁମାର ପାଣିଗ୍ରାହୀ, ଜିଲ୍ଲା କାର୍ଯ୍ୟକାରୀ ସଦସ୍ୟ ଭାବେ ଦନ୍ତେଶ୍ୱରୀ ଉଚ୍ଚ ବିଦ୍ୟାଳୟ ବେହେରାର ସଂସ୍କୃତ ଶିକ୍ଷକ ଶ୍ରୀଯୁକ୍ତ ସଚ୍ଚିଦାନନ୍ଦ ଗୌଡ଼ ଓ ସହକାରୀ ସଦସ୍ୟ ଭାବେ ଶ୍ରୀଯୁକ୍ତ ଦିଲ୍ଲୀପ କୁମାର ଲେଙ୍କା, ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ବିନୋଦ ବିହାରୀ ଉଚ୍ଚ ବିଦ୍ୟାଳୟ କାଙ୍କେରୀ, ଶ୍ରୀଯୁକ୍ତ ରବୀନ୍ଦ୍ର ନାରାୟଣ ପଣ୍ଡା ଖେଳ ଶିକ୍ଷକ ସରକାରୀ ନୋଡାଲ ଉଚ୍ଚ ବିଦ୍ୟାଳୟ ସନ୍ଧିକୁଳିହାରୀ, ଶ୍ରୀଯୁକ୍ତ ଗୌରାଙ୍ଗ ଚନ୍ଦ୍ର ମହାପାତ୍ର, କାଶୀବାହାଳ ଉଚ୍ଚ ବିଦ୍ୟାଳୟ ସଂସ୍କୃତ ଶିକ୍ଷକ। ପୁଷ୍ପାଞ୍ଜଳି ଦୀପ, ସରକାରୀ ନୋଡାଲ ଉଚ୍ଚ ବିଦ୍ୟାଳୟ ସନ୍ଧିକୋଳିଆରୀ। ଆଉ ଉପଦେଷ୍ଟା ଭାବେ ଶ୍ରୀଯୁକ୍ତ ସୁରେଶ ଚନ୍ଦ୍ର ନାଗ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ, କୋନାଗାଁ। ଶ୍ରୀଯୁକ୍ତ ଧ୍ରୁବଚରଣ ମୁଣ୍ଡ, ପ୍ରଧାନ ଶିକ୍ଷକ, କପିଳେଶ୍ୱର ଉଚ୍ଚ ବିଦ୍ୟାଳୟ, ଖଇରପଦର। ଶ୍ରୀଯୁକ୍ତ ଶଶିକାନ୍ତ ନାୟକ, ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ, ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ, ଧର୍ମଗଡ଼ ମନୋନୀତ ହୋଇଥିଲେ। ପର୍ଯ୍ୟବେକ୍ଷକ ଭାବେ ଓଷ୍ଟା କଳାହାଣ୍ଡି ଜିଲ୍ଲା ଉପସଭାପତି ପ୍ରଦୀପ ପାଲ ଏବଂ ଶ୍ରୀଯୁକ୍ତ ବାଞ୍ଛାନିଧି ପଣ୍ଡା, ଯୁଗ୍ମ ସମ୍ପାଦକ ଭାବେ ବିଷ୍ଣୁଚରଣ ଗୌଡ଼ ଏବଂ ଶ୍ରୀଯୁକ୍ତ ଚନ୍ଦ୍ରହାସ ମେହେର ଯୋଗ ଦେଇଥିଲେ। ଆସନ୍ତୁ, ଏହି ପରିପ୍ରେକ୍ଷୀରେ ଦେଖିନେବା ଏକ ସ୍ୱତନ୍ତ୍ର ଝଲକ।
ବ୍ଲକ, ଜିଲ୍ଲା ଓ ରାଜ୍ୟ ସ୍ତରର ସମସ୍ତ ନେତୃତ୍ୱ ମଣ୍ଡଳୀ, ସମସ୍ତଙ୍କୁ ମୋର ହୃଦୟର ଗଭୀରତମ ପ୍ରଦେଶରୁ ଅଭିନନ୍ଦନ, ସ୍ୱାଗତ।
ଆମମାନଙ୍କ ଭିତରେ ସଂଘ ପ୍ରେମ ନାହିଁ। କାରଣ କ'ଣ? ଯେଉଁଟା ଟିକେ ପୂର୍ବରୁ ଆମର କାର୍ଯ୍ୟକାରୀ ସଭାପତି କହୁଥିଲେ, ସଂଘରେ ଗଲେ ବା 10 ଜଣଙ୍କ କାମ ନେଇକରି ଗଲେ ହୁଏତ କାମଟା ଡିଲେ ହେଇଯିବାର ସମ୍ଭାବନା ଅଛି। ସେଥିପାଇଁ ଆମେ ସବୁବେଳେ ମୋ କାମ ସରିଗଲେ ମୁଁ ବଡ଼ ଲୋକ, ଏଇ ଜିନିଷ ଆମେ ଚିନ୍ତା କରୁଛୁ ନର୍ମାଲି। ସେଇଟା କ'ଣ ସାମ୍ନାବାଲାକୁ ଗୋଟେ ସ୍କୋପ୍ ଦେଉଛି ଅଧିକା ଲିଙ୍ଗରିଂ କରିବା ପାଇଁ ବା ଏକ୍ସପ୍ଲଏଟ୍ କରିବା ପାଇଁ। ଆଉ ଗୋଟେ ଜିନିଷ ଅଛି, ମୁଁ ଦେଲି, ଆପଣ ନେଲେ, ତୃତୀୟ ବ୍ୟକ୍ତି ଜାଣିବ କେମିତି, ସେ କହିବ କେମିତି? ଆପଣ ନିଜେ କୁହନ୍ତୁ। ଏମିତି ଅନେକ ଇନଷ୍ଟାନ୍ସେସ୍ ଅଛି ବିଗତ ଦିନରେ ଯେ ସେ ଦେଇଛନ୍ତି।
ଆମମାନେ ସମ୍ମିଳିତ ହେଇଛୁ। ସେଠି ଦେଖିବାକୁ ଗଲେ ଧର୍ମଗଡ଼ ବ୍ଲକରେ ଆମେ ସରକାରୀ, ଅନୁଦାନ ପ୍ରାପ୍ତ ଏବଂ ବେସରକାରୀ ଏସବୁ ମିଶିଲେ ଆମେ ସେଲ୍ଫ ଫାଇନାନ୍ସିଆଲ ସ୍କୁଲ, ମାନେ ମ୍ୟାନେଜମେଣ୍ଟ ମ୍ୟାନେଜ ସ୍କୁଲକୁ ଛାଡ଼ିଦେଲେ ଆମେ 28 ଗୋଟି ସ୍କୁଲ ଅଛି। 28 ଗୋଟି ସ୍କୁଲର ଆମର ସମସ୍ତ କର୍ମଚାରୀ ଆମେ ଏହାର ସଦସ୍ୟ ହେବା ଉଚିତ। ଯେତେ ଗୁଡ଼ିଏ ଆପଣମାନେ ଡିମାଣ୍ଡ ରଖିଲେ, ଏ ଡିମାଣ୍ଡ ହେବା କଥା। ମୁଁ ତରାପୁର ହେଡ଼ମାଷ୍ଟର, ମାନେ ଆମର ଇନଚାର୍ଜ ସାର୍ ଶୁଣୁଥିଲି, ବାବୁ କହିଲେ ସଂଘ ଶକ୍ତି କଳିଯୁଗ। କଳିଯୁଗରେ ସଂଗଠନର ଶକ୍ତିକୁ ଦେଖିକି ସାମ୍ନାବାଲା ବିଚାର କରେ ଯେ ଏ ପାଖରେ ଶକ୍ତି ଅଛି କି ନାହିଁ। ମୁଁ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଜ୍ ନ୍ୟାସନାଲ୍ କନଫେଡେରେସନର ଜଣେ ସଦସ୍ୟ। ନ୍ୟାସନାଲ୍ ଲେଭେଲରେ ମୁଁ ବଜେଟ୍ ସମୟରେ ମୁଁ ବି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଜ୍ ନ୍ୟାସନାଲ୍ କନଫେଡେରେସନର ବଜେଟ୍ ପାଇଁ ନିର୍ମଲା ସୀତାରମଣଙ୍କୁ ଅଲରେଡ଼ି ଲେଟର୍ ଆମେ ଲେଖି ସାରିଛୁ। ଠିକ୍ ସେମିତି ଏଇଟ୍ ପେ କମିଶନ ତିଆରି କରିବା ପାଇଁ ମଧ୍ୟ ଚିଠି ଲେଖା ସରିଲାଣି। ତ ବର୍ତ୍ତମାନ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସହିତ ଆମର ରାଜ୍ୟ ସରକାର ଯେହେତୁ ଡବଲ ଇଞ୍ଜିନ୍ ଆମେ କହୁଛେ, ଆପଣମାନଙ୍କର ବି ଆକ୍ରୋଶ ଯାହା ଥିଲା, ଏଇଠି ସରକାର ବୋଲି କିଛି ନଥିଲା, ସିଙ୍ଗଲ ମ୍ୟାନ୍ ଚାଲିଥିଲା। ସେଠି କେଉଁଠି ମନ ଇଚ୍ଛା କେଉଁଠି 4% ଦିଏ ତ କେଉଁଠି 12% ଦିଏ। 45 କିଲୋମିଟର ଦୂରରେ ଗୋଟେ ଜାଗାରେ 4%, ଗୋଟେ ଜାଗାରେ 12%। ଅସଙ୍ଗତି ଆସେ, ସ୍ୱାଭାବିକ ଭାବରେ ମନରେ ଆକ୍ରୋଶ ଆସିବ। କିମ୍ବା CCS 1970କୁ ସମାପ୍ତି କରିକି ଯେଉଁ NPS ତିଆରି ହେଲା, ସେ NPSକୁ ଏବୋଲିଶ କରିବା ଏବଂ ପୁଣି ଓଲ୍ଡ ପେନ୍ସନ୍ ସ୍କିମ୍କୁ ରିଷ୍ଟୋର କରିବା ହଉ, ସରକାରୀ କର୍ମଚାରୀମାନଙ୍କର କମ୍ୟୁଟେଡ୍ ପେନ୍ସନ୍ର ରିଷ୍ଟୋରେସନ୍ ସମୟକୁ ରିଭାଇଜ୍ କରିବା ଉପରେ ହଉ, କିମ୍ବା ଅନୁଦାନପ୍ରାପ୍ତ ବିଦ୍ୟାଳୟ ଗୁଡ଼ିକର ସରକାରୀକରଣ ହଉ, ଏସବୁ ସମସ୍ତ ପ୍ରକାର ଡିମାଣ୍ଡ ସରକାର ସବୁବେଳେ ଦେଇ ଆସେ। ଆମେ ଯେଉଁ କହୁଛୁ ଗୋଟିଏ ବା ଦୁଇଟା ଡିମାଣ୍ଡ, ଗୋଟେ ଆନ୍ଦୋଳନକାରୀ ସଂଗଠନ ପାଖରେ ଗୁଡ଼ାଏ ସଂଗଠନ, ଗୁଡ଼ାଏ ବର୍ଗର ମାନେ ସଦସ୍ୟ ତା ଭିତରେ ସାମିଲ ଥାନ୍ତି। କିନ୍ତୁ ସମସ୍ତଙ୍କର ଡିମାଣ୍ଡ ଗୁଡ଼ିକରୁ ବଡ଼ ବଡ଼ ଡିମାଣ୍ଡ ବା ପ୍ରମୁଖ ଡିମାଣ୍ଡ ଗୁଡ଼ିକୁ।
ଭାବରେ ଓଷ୍ଟା ଦେବ, ତେଣୁ ଡିମାଣ୍ଡର ସଂଖ୍ୟା ବଢ଼ିବ।
ଚତୁର୍ଦଶ ସାମ୍ବିଧାନିକ ସମ୍ମିଳନୀ 29/6/2024। ସ୍ଥାନ ହେଉଛି ରାମକୃଷ୍ଣ ସରକାରୀ ଉଚ୍ଚ ବିଦ୍ୟାଳୟ, ବ୍ରାହ୍ମଣ ସେଣ୍ଡିଆ। ସର୍ବସମ୍ମତିକ୍ରମେ ଧର୍ମଗଡ ବ୍ଲକ ଓଷ୍ଟାର ନୂତନ କର୍ମକର୍ତ୍ତାଙ୍କ ନାମ ଚୟନ କରାଯାଇଛି। ପ୍ରଥମେ ସଭାପତି ଶ୍ରୀଯୁକ୍ତ ଜୟନ୍ତ କୁମାର ମୁଣ୍ଡ, କାର୍ଯ୍ୟକାରୀ ସଭାପତି ଶ୍ରୀଯୁକ୍ତ ତେଜେଶ୍ୱର ସାହୁ, ବିଜ୍ଞାନ ଶିକ୍ଷକ, ଏପି ଦାସ ଉଚ୍ଚ ବିଦ୍ୟାଳୟ, ପର୍ଲା। ଉପସଭାପତି ଶ୍ରୀ ପଞ୍ଚାନନ ନାୟକ, ବିଜ୍ଞାନ ଶିକ୍ଷକ, କପିଳେଶ୍ୱର ଉଚ୍ଚ ବିଦ୍ୟାଳୟ, ଖଇରପଦର। ଆଉ ଜଣେ ଉପସଭାପତି ଶ୍ରୀଯୁକ୍ତ ହରିପଦ ଜେନା, ବିଜ୍ଞାନ ଶିକ୍ଷକ, ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ, ଚମାକୁଦ। ସମ୍ପାଦକ ଶ୍ରୀଯୁକ୍ତ ରିଖିରାମ ବେହେରା, ପ୍ରଧାନ ଶିକ୍ଷକ, ସରକାରୀ ନୋଡାଲ ଉଚ୍ଚ ବିଦ୍ୟାଳୟ, ସନ୍ଧିକୁଲିଆରୀ। ସହ ସମ୍ପାଦକ ଶ୍ରୀଯୁକ୍ତ ଝାଙ୍କର ନିଆୟ, ବିଜ୍ଞାନ ଶିକ୍ଷକ, ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ, ଧର୍ମଗଡ଼। ଆଉ ଜଣେ ସହ ସମ୍ପାଦକ ଶ୍ରୀଯୁକ୍ତ ଗଦାଧର ବାରିକ, କଳା ଶିକ୍ଷକ, ରାମକୃଷ୍ଣ ସରକାରୀ ଉଚ୍ଚ ବିଦ୍ୟାଳୟ, ବ୍ରାହ୍ମଣ ସେଣ୍ଡିଆ। ଆଉ ଜଣେ ଶ୍ରୀଯୁକ୍ତ ସନ୍ତୋଷ କୁମାର ଅଗସ୍ତି, କଳା ଶିକ୍ଷକ, ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟ, କଣାଇ। ରାଜ୍ୟ କାର୍ଯ୍ୟକାରୀ ସଦସ୍ୟ ଶ୍ରୀଯୁକ୍ତ ସନ୍ତୋଷ କୁମାର ପାଣିଗ୍ରାହୀ, ଖେଳ ଶିକ୍ଷକ, ସରକାରୀ ଉଚ୍ଚ ବିଦ୍ୟାଳୟ, ଧର୍ମଗଡ଼। ଜିଲ୍ଲା କାର୍ଯ୍ୟକାରୀ ସଦସ୍ୟ ଶ୍ରୀଯୁକ୍ତ ସଚ୍ଚିଦାନନ୍ଦ ଗୌଡ଼, ସଂସ୍କୃତ ଶିକ୍ଷକ, କଳ୍ପେଶ୍ୱରୀ ଉଚ୍ଚ ବିଦ୍ୟାଳୟ, ବେହେରା। କୋପ୍ ମେମ୍ବରରେ ନିଆଯାଇଛି ଶ୍ରୀ ଦିଲୀପ କୁମାର ଲେଙ୍କା, ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ, ବିନୋଦ ବିହାରୀ ଉଚ୍ଚ ବିଦ୍ୟାଳୟ, କାଙ୍କେରୀ। ଗୌରାଙ୍ଗ ଚନ୍ଦ୍ର ମହାପାତ୍ର, ସଂସ୍କୃତ ଶିକ୍ଷକ, କାଶୀବାହାଲ ଉଚ୍ଚ ବିଦ୍ୟାଳୟ। ପୁଷ୍ପାଞ୍ଜଳି ପି, ସରକାରୀ ନୋଡାଲ ଉଚ୍ଚ ବିଦ୍ୟାଳୟ, ସନ୍ଧିକୁଲିଆରୀ।
ପିଜି ପରୀକ୍ଷା ତାର ଅଛି, ପରୀକ୍ଷା ପିଜି।
ରବୀନ୍ଦ୍ର ନାରାୟଣ ପଣ୍ଡା, ଖେଳ ଶିକ୍ଷକ, ସନ୍ଧିକୁଲିଆରୀ ଉଚ୍ଚ ବିଦ୍ୟାଳୟ। ଆସିନାହାନ୍ତି, କିନ୍ତୁ ସେମାନଙ୍କର ସହମତି ନିଆହେଇଛି ବୋଲି। ଉପଦେଷ୍ଟାରେ ରହିଲେ ଶ୍ରୀଯୁକ୍ତ ସୁରେଶ ଚନ୍ଦ୍ର ନାୟକ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ, ସରକାରୀ ଉନ୍ନତ ଉଚ୍ଚ ବିଦ୍ୟାଳୟ, ବଣା। ଶ୍ରୀଯୁକ୍ତ ଧ୍ରୁବଚରଣ ମୁଣ୍ଡ, ପ୍ରଧାନ ଶିକ୍ଷକ, କପିଳେଶ୍ୱର ଉଚ୍ଚ ବିଦ୍ୟାଳୟ, କହଁପଡ଼ା। ଶ୍ରୀଯୁକ୍ତ ଶଶିକାନ୍ତ ନାୟକ, ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ, ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ, ଧର୍ମଗଡ଼। ଏଥିରେ ଯଦି ସମସ୍ତଙ୍କର ସହମତି ଅଛି, ତାହେଲେ ପୁଣି ଥରେ ଏକ ସଙ୍ଗେ କରତାଳି।
ଧର୍ମଗଡ଼ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଶିକ୍ଷକ ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଓଷ୍ଟା long live, long live, long live.
ଧର୍ମଗଡ଼ ବ୍ଲକର ଓଷ୍ଟାର ନିଜର ଦାୟିତ୍ୱ କୁହନ୍ତୁ। ଭାବେ ନିର୍ବାଚିତ ହୋଇ ଈଶ୍ୱରଙ୍କ ନାମରେ କାୟ ମନୋବାକ୍ୟରେ ଶପଥ କରୁଛି କି ଓଷ୍ଟାର ସମ୍ବିଧାନକୁ ସମ୍ମାନ ଜଣାଇ ଶିକ୍ଷା, ଶିକ୍ଷକ ଓ ଶିକ୍ଷାୟତନର ସମୃଦ୍ଧି ନିମନ୍ତେ ନିସ୍ୱାର୍ଥପର ଭାବେ ନିଷ୍ଠାର ସହ କାର୍ଯ୍ୟ କରିବି। ଓଷ୍ଟାର ପବିତ୍ରତା ଓ ନିଜସ୍ୱ ସ୍ୱଚ୍ଛତାକୁ ବଜାୟ ରଖିବା ସଙ୍ଗେ ସଙ୍ଗେ ମୋ ପ୍ରିୟ ସଂଗଠନ ଓଷ୍ଟାର ସମ୍ମାନ ଓ ବିଜୟ ବୈଜୟନ୍ତୀକୁ